ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ନେଇ ସବୁବେଳେ ଚର୍ଚ୍ଚା ରହିଛି। ପୂର୍ବରୁ ବିବାଦୀୟ ତଥା ଦମଦାର ମନ୍ତବ୍ୟ ଦେଇ ସେ ଚର୍ଚ୍ଚାରେ ଥିଲେ। ବିଧାୟକ ଥିବାବେଳେ ନବୀନ ସରକାରଙ୍କୁ ବେଶ ଦାବନ ଦେଉଥିଲେ। ଏବେ ସେ ମନ୍ତ୍ରୀ, ତାହା ପୁଣି ଉଚ୍ଚଶିକ୍ଷା ଓ କ୍ରୀଡ଼ା ତଥା ଯୁବବ୍ୟାପାର ମନ୍ତ୍ରୀ। କ୍ରୀଡ଼ା ବିଭାଗରେ ନବୀନ ସରକାର ସମୟରେ କେତେ କାରନାମା ହୋଇଛି, ତାହା କିଏ ନ ଜାଣିଛି। ସେ ସବୁ କାରନାମା ପଦାକୁ ଆସିବ ନା ଚପିଯିବ, ତାହା ତ ପରର କଥା। ଏବେ ସୂର୍ଯ୍ୟବଂଶୀଙ୍କୁ ନେଇ ଆରମ୍ଭ ହୋଇଥିବା ନୂଆ ଚର୍ଚ୍ଚାକୁ ଆସିବା। ତାଙ୍କୁ ଏବେ ଲୋକେ କହିଲେଣି ଚିପକୁ, ଅର୍ଥାତ୍ ସେ ଚିପକିକି ରହୁଛନ୍ତି। ଏମିତି ଚର୍ଚ୍ଚା ପଛରେ କାଳେ କାରଣ ରହିଛି। ସମସ୍ତେ ଜାଣନ୍ତି, ସୂର୍ଯ୍ୟବଂଶୀ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ ଅନୁଗତ। ତାଙ୍କୁ ଉପନିର୍ବାଚନରେ ବିଧାୟକ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଜି ଜାନ୍ ଲଗାଇ ଦେଇଥିଲେ। ସବୁ ଉପନିର୍ବାଚନରେ ବିଜେଡି ଜିତୁଥିବା ବେଳେ ଧାମନଗର ଉପନିର୍ବାଚନରେ ବିଜେପି ଜିତିଲା। ଏହାପରେ 2024 ନିର୍ବାଚନରେ ବି ସୂର୍ଯ୍ୟବଂଶୀ ଜିତିଲେ। ଯୁବକ ପରିବାର ଆଉ ବଡ଼ ଲବି ଥିବାରୁ ଅନେକ ପୁରୁଖାଙ୍କୁ କାଟି ଏକାଥରକେ ଭଲ ମନ୍ତ୍ରୀ ହୋଇଗଲେ। ମନ୍ତ୍ରୀ ହେବା ପରେ ତାଙ୍କର ଆଉ ସେ କଡ଼ା ଭାଷା ନାହିଁ। ମନ୍ତ୍ରୀ ଚାପରେ ସେ ଅଧା ଗେମା ହୋଇଗଲେଣି ବୋଲି କୁହାଯାଉଛି। ଚାପ କାଳେ ଭାରି ଅଛି। ବରିଷ୍ଠଙ୍କୁ କାଟି ତାଙ୍କୁ ଦିଆଯାଇଥିବାରୁ ତାଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଚ୍ୟାଲେଞ୍ଜ ରହୁଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ କାଳେ ଧର୍ମେନ୍ଦ୍ରଙ୍କର ଅକ୍ତିଆର ରହିଛି। ମାତ୍ର ସେହି ଅକ୍ତିଆରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଳେ ପୁରା ମାନିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ ବି ରହିଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ସନ୍ତୁଳନ ରଖି ଚାଲିବାକୁ ଉପରୁ ନିର୍ଦ୍ଦେଶ ରହିଛି। ତେଣୁ ସେ କାଳେ ବେଳେ ବେଳେ ବାଟ ଭାଙ୍ଗୁଛନ୍ତି। ମୋହନ କାଳେ ଧର୍ମେନ୍ଦ୍ରଙ୍କ କଥାରୁ ପୁରା ବାହାରି ଯିବେ, ସେଥିପାଇଁ କାଳେ ତାଙ୍କ ଅନୁଗତମାନେ ଜଗି ରହିଛନ୍ତି। ବାତ୍ୟା ବେଳେ ଜଣେ ବ୍ୟକ୍ତି ତୃତୀୟ ମହଲାରେ ବସିବା ନେଇ ଚର୍ଚ୍ଚା ହେଲା। ସେ ଏବେ ଆଉ ଫଟୋରେ ଦିଶୁନାହାନ୍ତି। ତାଙ୍କୁ ବି ଜଗାଇବା କାଳେ ଉଚିତ ହେଉନାହିଁ। ଏଭଳି ସ୍ଥିତିରେ ମୋହନଙ୍କ ପଛରେ ଏବେ ଛାଇ ଭଳି ରହୁଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଯେଉଁ କାର୍ଯ୍ୟକ୍ରମରେ ଦୁହେଁ ଏକାଠି ହେଉଛନ୍ତି ବା କୌଣସି ବି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ସୂର୍ଯ୍ୟବଂଶୀ ଚିପକି ରହୁଛନ୍ତି। ମୋହନଙ୍କୁ ପାଦେ ଛାଡୁନାହାନ୍ତି। ସେ କ୍ରୀଡ଼ା ହେଉ କି ବିଧାନସଭା ବା ଅନ୍ୟ କୌଣସି ସଭା, ସବୁଠି ସୂର୍ଯ୍ୟବଂଶୀ ଜଗି ରହୁଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟତର ବୋଲି ଦେଖାଇବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଜଣେ ଯୁବ ମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ନିକଟତର ହେବା ଭଲ କଥା। ମୁଖ୍ୟମନ୍ତ୍ରୀ ମଧ୍ୟ କନିଷ୍ଠ ମନ୍ତ୍ରୀଙ୍କୁ ଭଲ ପାଉଥିବେ। ମହତ୍ ଉଦ୍ଦେଶ୍ୟ ଥିଲେ ସମସ୍ତଙ୍କ ପାଇଁ ମଙ୍ଗଳ। ମାତ୍ର ଯଦି ସାରୁ ଭିତରେ ମାରୁ ଭଳି ସେ ଅନ୍ୟ ଉଦ୍ଦେଶ୍ୟରେ ରହୁଥିବେ, ତେବେ ତାହା ଭଲ ନୁହେଁ ବୋଲି କୁହାଯାଉଛି, ଯାହାକୁ ନେଇ ଦଳ ଭିତରେ ଟୁକୁରୁଟାପର ହେଲାଣି। କେବଳ ସେ ନୁହନ୍ତି, ଆଉ କିଛି ମନ୍ତ୍ରୀ ମଧ୍ୟ ମୋହନଙ୍କ ଚାରିପାଖରେ ବୁଲି ଦିଲ୍ଲୀକୁ ଖବର ପଠାଉଛନ୍ତି। ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ବୁଲିବାରେ ଲାଗିଛନ୍ତି। ଦେଖାଯାଉ ସୂର୍ଯ୍ୟବଂଶୀ କେତେଦିନ ମୁଖ୍ୟମନ୍ତ୍ରୀଙ୍କ ସହ ଏମିତି ଚିପକି ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।